अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଲୋକଙ୍କ ମୁହଁରୁ ଶୁଣିବା ପରେ ତାକୁ ପୁଣି ଆଖିରେ ଦେଖିବା କ'ଣ ଦରକାର?
ଆରେ ମା, ଶୁଣା କଥା ବି ବେଳେବେଳେ ସବୁ ଭୁଲ ହେଇଥାଏ। ସେଇଥିପାଇଁ ପରା କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ଭରତ ନ ଯିବ ଗୁରୁ ବଚନେ। ବେଳେବେଳେ ଏମିତି ବି ହେଇଥାଏ, ଆମ ନିଜ ଲୋକମାନେ ଆମ ନିଜ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥାନ୍ତି, ଆମକୁ ଧୋକା ବି ଦେଇଥାନ୍ତି। ସେଇଥିପାଇଁ ମୁଁ କହୁଥିଲି, ପ୍ରମାଣ ନିଜ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ କାହାକୁ ବିଶ୍ୱାସ କରିବା ଉଚିତ ନୁହଁ। ସବୁଠୁ ବଡ଼ କଥା ହେଲା, ଏ ସମୟରେ ତୁ କରଣକୁ ଛାଡ଼ି ଏଠି ଆସି ରହିବାଟା ଉଚିତ ନୁହଁ। ତୁ ତାରି ପାଖରେ ରହିଥାନ୍ତୁ ଆଉ ଏସବୁ କଥା କେତେ ଦୂର ସତ କେତେ ଦୂର ମିଛ ସେ କଥା ଜାଣିବା ପାଇଁ ଚେଷ୍ଟା କରିଥାନ୍ତୁ।
ଏତେ ଦିନ ହବ ତ ମୁଁ ସେଇଆ ହିଁ କରୁଥିଲି ମାମୁଁ, କିନ୍ତୁ ଯେତେବେଳେ ଆଉ ସହିପାରିଲିନି ସେତେବେଳେ ବାଧ୍ୟ ହେଲି ଏଠିକି ଆସିବା ପାଇଁ।
ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି କ'ଣ ହେଉଛି। କିନ୍ତୁ ମା, ମୋ କଥାଟା ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରିବୁ।
ମାମୁଁ, ମାମୁଁ ଦେଖ, ଅଜାଙ୍କ ହାତ ମୋ ହାତ ଉପରେ ଅଛି। ତାମାନେ ଅଜା ତାଙ୍କ ହାତ ମୁଭମେଣ୍ଟ କରୁଛନ୍ତି। ଅଜା,
ବାପା, ବାପା କଥା କୁହ ବାପା। ଦେଖ ଦେଖ, ଆମେ ପରିବାରର ସମସ୍ତେ ତମ ପାଇଁ କେତେ ବ୍ୟସ୍ତ ଅଛୁ।
ମାମୁଁ, ଅଜାଙ୍କ ହାତ ମୁଭମେଣ୍ଟ ହେବାଟା ଗୋଟେ ଭଲ ଲକ୍ଷଣ। ମତେ ଲାଗୁଛି ଅଜା ବହୁତ ଜଲ୍ଦି ଠିକ୍ ହେଇଯିବେ।
ହଁ ରେ ମା, ଲାଗୁଛି ବାପା ଏବେ ଶୀଘ୍ର ଭଲ ହେଇଯିବେ। ସୁଷମା, ସୁଷମା, ଆରେ କୋଉଠି ଅଛ? ଶୀଘ୍ର ଟିକେ ଆସ।
କ'ଣ ହେଲା? କାହିଁକି ଏତେ ଜୋର ଡାକ ପକେଇଛ?
ଦେଖ ସୁଷମା, ବାପାଙ୍କର ହାତ ମୁଭମେଣ୍ଟ କରୁଛି, ତାମାନେ ବାପା ଏଥର ଶୀଘ୍ର ଭଲ ହେଇଯିବେ।
ଆରେ ହଁ ତ, ବାପାଙ୍କ ହାତ ସତକୁ ସତ ମୁଭ୍ କରୁଛି। ଇଏ ତ ଶୀଘ୍ର ଭଲ ହେଇଯିବେ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ନାଇଁ ନାଇଁ, ମୋତେ ଏକଥା ଶୀଘ୍ର ଯାଇ ଆଲିଆ ଆଉ ଇନ୍ଦୁକୁ ଜଣେଇବାକୁ ପଡ଼ିବ।
ମାମୁଁ କହିଲେ ଅଜା ଏବେ ଫିଲ୍ ବି କରିବା ଷ୍ଟାର୍ଟ କଲେଣି, ସେ ବୋଧେ ବହୁତ ଶୀଘ୍ର ଠିକ୍ ହେଇଯିବେ। ଆଉ ଏ କଥା ଶୁଣିଲା ପରେ ମୋତେ ତ ବହୁତ ଖୁସି ଲାଗୁଛି ମାମା। ଭାବୁଛି ଟିକେ ସମୟ ପାଇଲେ ଯାଇ ତାଙ୍କ ସହିତ ଦେଖା ହେଇକି ଆସିଯିବି।
ହଁ, ସୂର୍ଯ୍ୟକାନ୍ତ ବାବୁ ଯେତେ ଶୀଘ୍ର ଭଲ ହେଇଯିବେ ଆମ ସମସ୍ତଙ୍କ ପାଇଁ ଭଲ।
କରନ୍, ତୁ ଯଦି ତାଙ୍କୁ ଦେଖିବାକୁ ପୁରୀ ଯାଉ ତାହେଲେ ଖୁସି ସାଙ୍ଗରେ କଥା ହେଇ ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବୁ।
ଠିକ୍ ଅଛି ମାମା, ମୁଁ ଖୁସିଙ୍କ ସହିତ ଫୋନରେ କଥା ହେଇଯିବି।
ଏ କରଣଙ୍କ ମୁହଁରେ ସବୁବେଳେ ସେଇ ଖୁସି ନାଁ ଶୁଣି ଶୁଣି ବଡ଼ ବିରକ୍ତ ଲାଗିଲାଣି। କେତେ କଷ୍ଟରେ ତାକୁ ଆମେ ଏଠୁ ବିଦା କରିଛୁ, ଇଏ ତାକୁ ଏଠିକି ପୁଣି ଆଣିବା କଥା ଚିନ୍ତା କଲେଣି।
ଖୁସିଙ୍କୁ ଫୋନ୍ କରିବା ଦରକାର। କାଲି ଯାହା ସବୁ ହେଲା ତାପରେ ଖୁସି ନିଶ୍ଚୟ ମୋ ସହିତ କଥା ହେଇପାରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।